ଯାଜପୁର ପୌରପାଳିକା ଗୋଦାମ ଘରେ ଅଗ୍ନିକାଣ୍ଡ, ଜଳିଗଲା ମଶା ତେଲ ଓ ବସ୍ତା ବସ୍ତା ବ୍ଲିଚିଂ ପାଉଡର। ଏହା ସହ ଅନେକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଯାଜପୁର ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏହି ଗୋଦାମ ଘର କରାଯାଇଥିଲା। ଚାରୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନି। ଆମେ ଆଶା କରୁଛୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି, କାରଣ ପାଖରେ ଦୁଇଟା ଟ୍ରାନ୍ସଫର୍ମର ବି ଅଛି। ଆଉ ଅତ୍ୟଧିକ ଯେଉଁ ଗରମ ହେଉଛି, ତା ଭିତରେ ଷ୍ଟୋର ରୁମ୍ରେ ଏଇଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ରହୁଥିଲା। ଆଜି ସକାଳୁ କିଛି କର୍ମଚାରୀ ଆସିକି ବ୍ଲିଚିଂ ପାଉଡ଼ର ସେଠୁ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବିଭାଗ ଲାଗିଛି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ।
ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଗୋଦାମ ଘରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କିଛି ଜଣାପଡୁଛି କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ମ୍ୟୁନିସିପାଲିଟିର ଯୋଉ ସଫେଇ କର୍ମଚାରୀ ମାନେ ରହିଛନ୍ତି, ସେମାନେ ସେ ଗୋଦାମ ଘରୁ କିଛି ବ୍ଲିଚିଂ ପାଉଡର ଏବଂ ଅନ୍ୟ କିଛି ସରଞ୍ଜାମ ନେଇକି ବିରଜା ମନ୍ଦିରକୁ ଯାଉଥିଲେ। ଯେହେତୁ ଆଗକୁ ସାବିତ୍ରୀ ରହିଛି, ତେଣୁ ସେ ପରିମଳ ବ୍ୟବସ୍ଥା କାର୍ଯ୍ୟ ପାଇଁ ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଦାମ ଘରେ ନିଆଁ ଲାଗି ଯାଇଥିଲା। ଯଦି କହିବା ଲିପି, ସେ ଗୋଦାମ ଘରେ ଲକ୍ଷାଧିକ ଟଙ୍କାର ବ୍ଲିଚିଂ ପାଉଡର ସହିତ ସଫେଇ ଗାଡି, ସଫେଇ ସରଞ୍ଜାମ, ଗ୍ଲୋଭ୍ସଠୁ ଆରମ୍ଭ କରି ମଶା ଧୂଆଁର ଲିକ୍ୱିଡ ସବୁ ଜିନିଷ ସେଥିରେ ଗଚ୍ଛିତ ଥିଲା। ପୌରପାଳିକାର ସେ ଗୋଦାମ ଘରଟି ରହିଥିଲା। ତେବେ ଯେହେତୁ ନିଆଁ ଲାଗି ଯାଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ତିନୋଟି ଦମକଳ ଗାଡି ବର୍ତ୍ତମାନ ନିଆଁ ଆୟୋଜନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ଯଦି କହିବା, ପୌରପାଳିକା ପ୍ରଶାସନ ଅଧିକାରୀ ମାନଙ୍କର ଯୋଉ ମତାମତ ରହୁଛି ଯେ କୌଣସି ସର୍ଟ ସର୍କିଟରେ ଏମିତି ଅଗ୍ନିକାଣ୍ଡ ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସର୍ଟ ସର୍କିଟର କୌଣସି ଚିତ୍ର ଦେଖିବାକୁ ମିଳୁନାହିଁ। ତା କୁହାଯାଉଛି ଅସାବଧାନତା ବଶତଃ କୌଣସି ସିଗାରେଟର ଧୂଆଁ ଯୋଗୁଁ ଏମିତି ଅଗ୍ନିକାଣ୍ଡ ହେଇଛି ବୋଲି ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଫାୟାର ଅଧିକାରୀ ଯୋଉ ରହିଛନ୍ତି, ସେ ଯେହେତୁ ନିଆଁକୁ ଆୟତ୍ତ କଲା ପରେ ସେ ତାଙ୍କ ରିପୋର୍ଟ ଯୋଉ ପ୍ରସ୍ତୁତ କରିବେ, ସେଇ ସମୟରେ କେଉଁ କାରଣରୁ ବାସ୍ତବରେ ନିଆଁ ଲାଗିଛି ତାର ମଧ୍ୟ ରିପୋର୍ଟ ଦେବେ। ଯଦି ମୋଟାମୋଟି ଆମେ କହିବାକୁ ଗଲେ ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ ଜଳିପୋଡି ପୌରପାଳିକାର ପାଉଁଶ ହେଇଯାଇଛି। ଲିପି।
ତ ନିଆଁ ଲିଭା କାମରେ କେତୋଟି ଦମକଳ ନିୟୋଜିତ ହୋଇଥିଲେ ଏବଂ କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତକୁ ଆଣିବା ପାଇଁ?
ଲିପି, ଯଦି ଦେଖିବା, ସକାଳ 6:30 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ପରବର୍ତ୍ତୀ ସମୟରେ ଖବର ପାଇ ଯାଜପୁର ଦମକଳ ବାହିନୀ ପ୍ରଥମେ ପହଞ୍ଚିଥିଲେ। ଯାଜପୁର ଦମକଳ ଟିମ୍ର ଦୁଇଟି ଗାଡି ଲାଗିଥିଲା। ପରବର୍ତ୍ତୀ ସମୟରେ ଯେହେତୁ ନିଆଁ ଅଣାୟତ୍ତ ହେଇଥିଲା, ପରବର୍ତ୍ତୀ ଯୋଉ ନିକଟବର୍ତ୍ତୀ ବରୁଆଁ ଦମକଳ କେନ୍ଦ୍ର ଅଛି, ସେଠାରୁ ମଧ୍ୟ ଦୁଇଟି ଗାଡିକୁ ମଗାଯାଇଥିଲା। ପାଖାପାଖି ଚାରୋଟି ଦମକଳ ଗାଡି ନିଆଁ ଲିଭା କାମରେ ନିୟୋଜିତ ଥିଲା ଏବଂ ପାଖାପାଖି ସକାଳ 9ଟା ସୁଦ୍ଧା ନିଆଁକୁ 70ରୁ 80% ଆୟତ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘରେ ନିଆଁ ଲଗା କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ଧୂଆଁ ପ୍ରବଳ ରହିଛି ଏବଂ ଯୋଉ ମଶା ମରାର ଯୋଉ ଲିକ୍ୱିଡ ରହିଛି, ସେ ଲିକ୍ୱିଡ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳୁଛି ଏବଂ ଘର ଭିତରେ ଫୁଟିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କିନ୍ତୁ ଯଦି କହିବା, ପାଖାପାଖି 3 ଘଣ୍ଟା ଲାଗିଲା 70ରୁ 80% ନିଆଁକୁ ଆୟତ୍ତ କରିବା ପାଇଁ। ଲିପି।
ତେବେ ଏବେ ବି ନିଆଁ ଜଳୁଛି, ଯାହା ଆପଣ ସୂଚନା ଦେଉଥିଲେ, ଯେହେତୁ ମଶା ତେଲ ରହିଛି। ତେବେ କେମିତି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତକୁ ଅଣାଯାଇପାରିବ, ନିଆଁ ଲିଭାଯାଇପାରିବ, ଏଥିପାଇଁ ଆପଣ କେମିତି ଦେଖୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଅନିଲ?
ଲିପି, ଦେଖନ୍ତୁ, ଯେହେତୁ ମଶା ମରା ଯୋଉ ଲିକ୍ୱିଡ ରହିଛି, ଯେହେତୁ ନିଆଁ ସଂସ୍ପର୍ଶରେ ଆସିକି ସେ ଅଧିକ ଯୋଉ ଜଳୁଛି ଏବଂ ଧୂଆଁ ମଧ୍ୟ ସୃଷ୍ଟି କରୁଛି, ତେଣୁ ଯେହେତୁ ଅଧିକ ଧୂଆଁ ରହିଛି, ସେ ଘର ଭିତରକୁ ପଶିବା ସମ୍ଭବ ହେଉନାହିଁ। ଅନ୍ୟପଟେ ଯଦି କହିବା, ସେ ଯୋଉ ବିଲ୍ଡିଂଟି ରହିଛି ସେ ବିପଦପୂର୍ଣ୍ଣ ଅବସ୍ଥା ରହିଛି। ସେଥିରୁ ଖଣ୍ଡେ ଖଣ୍ଡେ ଯୋଉ ସିମେଣ୍ଟର ଛାତ ମଧ୍ୟ ଖସିବା ଆରମ୍ଭ କଲାଣି, ଯେହେତୁ ପାଣିର ମାଡ଼ ରହୁଛି। ତେଣୁ ଉଭୟ ପାଖରେ ଯଦି କହିବା, ପାଣିର ସ୍ପ୍ରେ କରାଯାଉଛି ଆଉ ଲିକ୍ୱିଡ ମଧ୍ୟ ସ୍ପ୍ରେ କରାଯାଉଛି, କେମିତି ଭାବରେ ସେ ଯୋଉ ମଶା ମରା ଯୋଉ ଲିକ୍ୱିଡକୁ ଆୟତ୍ତକୁ ଅଣାଯାଇପାରିବ। ତେଣୁ ଉଭୟ ପକ୍ଷରେ ଗୋଟିଏ ପଟେ ଯଦି ପାଣି ସ୍ପ୍ରେ କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ, ଅନ୍ୟପଟେ ସେ ଯୋଉ ଲିକ୍ୱିଡ, ଯୋଉ ତତଲା ଲିକ୍ୱିଡ ଯେହେତୁ ଫୁଟୁଛି, ତା ଉପରେ ଫୋମର ସ୍ପ୍ରେ ମଧ୍ୟ ସ୍ପ୍ରେ କରାଯାଉଛି ଯେ କିଭଳି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। ଲିପି।
ଧନ୍ୟବାଦ ଅନିଲ, ଆପଣଙ୍କର ଅଧିକ ସୂଚନା ପାଇଁ।